ଚୀନ ଉପରେ ଭାରତର ଆର୍ଥିକ ଚାପ। ପୂର୍ବରୁ ନିଷିଦ୍ଧ କରିଥିଲା ଆପ୍। ପୁଣି ଚୀନ ଉପରେ ଭାରତ କରିପାରେ ଆର୍ଥିକ ପ୍ରହାର। ଯଦି ସୀମାରେ ସ୍ଥିତି ନ ସୁଧୁରିବ, ତାହେଲେ ଭାରତ ଏଭଳି ପଦକ୍ଷେପ ନେଇପାରେ। ଗତ ଜୁନ୍ 15 ତାରିଖ ରାତିରେ ଭାରତ ଚୀନ ସୀମାରେ ହୋଇଥିବା ସଂଘର୍ଷ ପରେ ସୀମା ବିବାଦ ଲାଗି ରହିଛି।
गोलगप्पे खाएगा? गोलगप्पे खाएगा? गोलगप्पे खिला दिए ना।
ସ୍ଥିତି ସୁଧାରିବା ପାଇଁ ବହୁବାର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। କାରଣ ଧୋକାବାଜ ଚୀନ ସୀମାରେ ଶାନ୍ତି ପାଇଁ କଥା ଦେଉଥିଲେ ମଧ୍ୟ ନିଜର ଷଡ଼ଯନ୍ତ୍ରରୁ ଓହରୁନାହିଁ। ସେପଟେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଚୀନ ଷ୍ଟଡି ଗ୍ରୁପ ଲଦାଖରେ ସେନାର କାର୍ଯ୍ୟାନୁଷ୍ଠାନ ଓ ଅକ୍ସାଇ ଚୀନରେ ପିଏଲ୍ଏ ଉପସ୍ଥିତି ନେଇ ଆଲୋଚନା କରିଛି। ତେବେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ଭାରତ ସରକାରଙ୍କ ବରିଷ୍ଠ ପଦାଧିକାରୀଙ୍କୁ ନେଇ ଗଠିତ ଏହି ଚୀନ ଷ୍ଟଡି ଗ୍ରୁପ ଆଲୋଚନା ଉପରେ ପୁଣି ଥରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରାମର୍ଶ ଦେଇଛନ୍ତି। କାରଣ ପେଙ୍ଗଙ୍ଗ ଓ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଏବେ ବି ସେନା ପ୍ରତ୍ୟାହାର କରିନାହିଁ ଚୀନ। ତେଣୁ ଏଥିପାଇଁ ଭାରତ ସରକାର ଚୀନ ଉପରେ ଆର୍ଥିକ ପ୍ରହାର କରିବାକୁ ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ବର୍ତ୍ତମାନର ପରିସ୍ଥିତିରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସ୍ୱାଭାବିକ ରହୁ ବୋଲି ଚୀନ ଚାହୁଁଥିବା ବେଳେ ମୋଦି ସରକାର ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ ପୂର୍ବ ସ୍ଥିତି ଫେରିବ ନାହିଁ, ସେ ପର୍ଯ୍ୟନ୍ତ କୌଣସି ଆଲୋଚନା ହେବ ନାହିଁ। ମିଳିଥିବା ସୂଚନା ଅନୁସାରେ 1597 କିଲୋମିଟର ବ୍ୟାପିଥିବା ପ୍ରକୃତ ନିୟନ୍ତ୍ରଣ ରେଖାରେ ଫରୱାର୍ଡ ପୋଜିସନରେ ରହିବାକୁ ଭାରତୀୟ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଗତମାସ ଜୁଲାଇ 5ରେ ଉଭୟ ଦେଶର ମେଜର ଜେନେରାଲ ସ୍ତରୀୟ ଆଲୋଚନା ହୋଇଥିଲା ଏବଂ ଏଥିରେ ସେନା ପ୍ରତ୍ୟାହାର ନେଇ ସହମତି ହୋଇଥିଲା। କିନ୍ତୁ ମାସକ ପରେ ମଧ୍ୟ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ଏହା ସହିତ ପୂର୍ବରୁ ଚୀନର 59 ଆପ୍କୁ ବ୍ୟାନ୍ କରିଥିଲେ ଭାରତ ସରକାର, ଯେଉଁଥିପାଇଁ ଚୀନକୁ ଲାଗିଥିଲା ବଡ଼ ଝଟକା। Bureau report, metro TV.